ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ରହିଛନ୍ତି ଏମିତି ଜଣେ ଲୋକାୟିତ ପ୍ରତିଭା, ଯାହାଙ୍କ କଳାକୃତି ଦେଖିଲେ ଦେଖୁଥିବା ଲୋକ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ସେଇ ପ୍ରତିଭାଶାଳୀ ଯୁବକ ହେଲେ ହରିବର ହରିଜନ। ହରିବର ପ୍ରତିଦିନ ସକାଳୁ ଉଠି ଇଟା ଭାଟିକୁ ଯାଇ ନିଜ ବାପା ମାଙ୍କୁ ସାହାଯ୍ୟ କରନ୍ତି। ଦିନର କଠିନ ପରିଶ୍ରମ ପରେ ଘରକୁ ଫେରି ସେ ନିଜ ମନପସନ୍ଦର କାମ ଚିତ୍ରାଙ୍କନରେ ଲାଗି ପଡ଼ନ୍ତି। ବିଏସ୍ସି ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ଚାକିରି ନ ମିଳିବାରୁ ବର୍ତ୍ତମାନ ସେ ଇଟା ଭାଟିରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ତାଙ୍କ ହାତର କଳାକୁ କେହି ବି ଛଡ଼େଇ ପାରିନାହାନ୍ତି। ସାଧାରଣ ରଙ୍ଗ, ତୁଳି, ପେନ୍ ଓ ପେନ୍ସିଲ୍ ଦ୍ୱାରା ହରିବର ଅପୂର୍ବ ଆକର୍ଷଣୀୟ ଚିତ୍ର ଅଙ୍କନ କରନ୍ତି। ଯେକୌଣସି ଛବି ଦେଖିଲେ ସେ ତାକୁ ନିଜ କଳ୍ପନା ଶକ୍ତିରେ ଏକ ନୂଆ ରୂପ ଦେଇ ସମସ୍ତଙ୍କୁ ମୁଗ୍ଧ କରିଦିଅନ୍ତି। ଉମରକୋଟର କେନାଲ ସାହିସ୍ଥିତ ଏକ ସ୍କୁଲରେ ପଢୁଥିବା ସମୟରୁ ହରିବରଙ୍କ କଳା ପ୍ରତିଭା ପ୍ରଥମେ ପ୍ରକାଶ ପାଇଥିଲା। ପରେ ସେ ପେଣ୍ଡ୍ରାଣୀ ମହାବିଦ୍ୟାଳୟରୁ ବିଏସ୍ସି ସମ୍ପୂର୍ଣ୍ଣ କରିଛନ୍ତି। ଶିକ୍ଷା ସହିତ କଳାକୁ ସେ କେବେ ଛାଡ଼ି ନାହାନ୍ତି। ହରିବରଙ୍କ ଅଙ୍କା ଚିତ୍ରଗୁଡ଼ିକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ତାଙ୍କ କଳା ଦେଖି ଅନେକ ଲୋକ ଚିତ୍ର ଆଙ୍କିବା ପାଇଁ ଅର୍ଡର ମଧ୍ୟ ଦିଅନ୍ତି। ଅତ୍ୟନ୍ତ କମ୍ ଟଙ୍କାରେ ସେ ଏହି ଚିତ୍ରଗୁଡ଼ିକୁ ଆଙ୍କି ମିଳୁଥିବା ଅର୍ଥକୁ ପୁଣି ଥରେ ରଙ୍ଗ ଓ କଳା ସାମଗ୍ରୀ କିଣିବାରେ ବ୍ୟୟ କରୁଛନ୍ତି। ଜଣେ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ବର୍ତ୍ତମାନ ହରିବର ଦିନମଜୁରୀ ସହ ଚିତ୍ରକଳାକୁ ଆଧାର କରି ନିଜର ପରିବାର ପୋଷଣ କରୁଛନ୍ତି।
ମୁଁ ଏବେ ବର୍ତ୍ତମାନ ସ୍କେଚ୍ ଆଉ ଫେସ୍ ଆର୍ଟ କରିଥାଉଛି, ଯାହାକି ମୁଁ ଛୋଟବେଳଠୁ ହିଁ ଆରମ୍ଭ କରିଛି ଆଉ ଯାହା ଯାହା ମୁଁ ନିଜରୁ ଶିଖିଛି, କେଉଁଠି କୋଚିଂ କ୍ଲାସ୍ ଯାଇନାହିଁ। ଯେତେ ମୋର ଅନୁଭବ ଅଛି, ସବୁ ପ୍ରୟାସ କରିକି ମୁଁ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି। ଏବେ ମୁଁ ବର୍ତ୍ତମାନ ପ୍ରଥମ ଆମ ଉମରକୋଟ କେନାଲ ସାହିର ଉପସ୍ଥିତ ପ୍ରାଇମେରୀ ସ୍କୁଲରୁ ଷ୍ଟାର୍ଟ କରିକି ମୁଁ ବିଏସ୍ସି ପର୍ଯ୍ୟନ୍ତ ଏଜୁକେସନ୍ କରିଛି। ଏବେ ବର୍ତ୍ତମାନ ମୁଁ ମା ଆଉ ବାବାଙ୍କ ସହିତ ମିଶିକି ଇଟା ଭାଟି ଯାଉଛନ୍ତି। ମା ବାବା ଆମର ଛୋଟବେଳଠୁ ଇଟା ଭାଟି ଅଛି, ତ ସେଠରୁ ଆମେ ରୋଜଗାର କରିଥାଉଛୁ। ସେଇଠୁ ମୁଁ ଟିକେ ସମୟ କାଢ଼ିକି ଚିତ୍ରକୁ ଲଗେଇଥାଉଛି, କାରଣ ମୋର ଛୋଟବେଳଠୁ ମୋର ଗୋଟେ ହବି ରହିଛି କି ମୁଁ ସବୁବେଳେ ଚିତ୍ର କରିଥିବି। ଯେଉଁ ଜିନିଷ ଦେଖିଲେ ସେ ତାକୁ ମୁଁ ଡ୍ର କରିବା ପାଇଁ ଚେଷ୍ଟା କରିଥାଉଛି। ଆମ ନୂତନ ପିଢ଼ିକୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି କି ମୁଁ ଯାହା ଯାହା ଶିଖିଛି, ତାହା ମୋର କର୍ତ୍ତବ୍ୟ କି ମୁଁ ସମସ୍ତଙ୍କୁ ଶିଖାଇବା ପାଇଁ ଦରକାର। ତେଣୁ ମୁଁ ଆଶା କରୁଛି, ସମସ୍ତେ ମୋ ଠାରୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତ ମୋତେ ଜଣେଇବେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶିଖେଇବି।
ମୁଁ ଚାହିଁବି ଯେ ଆମର ଯେଉଁ ଆର୍ଟ କରୁଛନ୍ତି ହରି ଭାଇ, ହରି ଭାଇ ହେଉଛନ୍ତି ଆମ ୱାର୍ଡ଼ 8 ନମ୍ବର ୱାର୍ଡ଼ କେନାଲ ସାହିର। ଆଉ ତାଙ୍କେ ବହୁତ ଭଲ ଭାବରେ ଚିତ୍ର କରନ୍ତି। ମୁଁ ମଧ୍ୟ ଦେଖିଛି ବହୁତ ଜାଗାରେ, ଇନଷ୍ଟା ହଉ କି ଫେସବୁକ୍ ହଉ, ହ୍ୱାଟ୍ସଅପ୍ ମାଧ୍ୟମରେ ବହୁତ ଥର ଦେଖିଛି। ବହୁତ ବଢ଼ିଆ କରନ୍ତି ଚିତ୍ରାଙ୍କନ। ତାଙ୍କୁ ଯଦି କିଛି ସରକାର ତରଫ ବୋଇଲେ ମୁଁ ବହୁତ ଖୁସି ହେଉଛି।
ଆମେ ଗରିବ ଲୋକଟା, ଆମେ କଷ୍ଟ କରିକିରି ଖାଉଛୁ। ଆମର ପୁଅ ଝିଅକୁ ପଢ଼ାଇଲୁ, ତା ପୂର୍ବରୁ ଆମେ ଏତେ ପଢ଼େଇଲୁ, ହେଲେ ସରକାର ତରଫରୁ ଆମକୁ କିଛି ମିଳୁନି। ପୁଅ ଏତେ କଷ୍ଟ କରୁଛି, ଆଉ କେତେ କେତେ ବର୍ଷ ଯାଇକିରି କରିବ ଆଜ୍ଞା? ସେ କଷ୍ଟ କଷ୍ଟ କରିକିରି କେତେ ବର୍ଷ ଯାଇ ପାଳିବ? ସରକାର ତ କିଛି ସାହାଯ୍ୟ କରୁନାହାନ୍ତି ଆଜ୍ଞା। ସରକାର ଗୋଟେ ଖୁସି କରିବା କଥା, ଇଏ ଚିତ୍ରଟା ଟିକେ ଯେ ନେଇକରି କୁଆଡ଼େ ଟିକେ ପୁଅକୁ ଜଣେଇକିରି ଯେ ଯେଉଁଟା ଟିକେ କେଉଁଟା ହେଲେ ଇଏଟା କଲେ ସରକାର ତରଫରୁ କିଛି ମିଳିଥାଇତା, କେଉଁଟା ହେଇଥାଇତା, ସେ ହିସାବରେ ପୁଅ କରୁଛି।
ହରିବରଙ୍କ ଜୀବନର ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଲା, ସେ ସାଇକେଲରେ ଉମରକୋଟରୁ କେଦାରନାଥ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି ଦୀର୍ଘ ଯାତ୍ରା ସମୟରେ ତାଙ୍କ ସଂଘର୍ଷମୟ ଜୀବନ କାହାଣୀ ଜାଣି ବିଭିନ୍ନ ସ୍ଥାନରେ ଲୋକ ତାଙ୍କୁ ବେଶ ପ୍ରଶଂସା କରିଥିଲେ। ଯଦି ଏମିତି ଜଣେ ଲୁକ୍କାୟିତ ପ୍ରତିଭାକୁ ସରକାରୀ ସହାୟତା, ଉଚିତ ପ୍ରୋତ୍ସାହନ ଓ ଏକ ମଞ୍ଚ ମିଳିପାରନ୍ତା, ତେବେ ନିଶ୍ଚିତ ଭାବରେ ହରିବର ହରିଜନ ନିଜ କଳା ମାଧ୍ୟମରେ ଉମରକୋଟ ସହିତ ସମଗ୍ର ନବରଙ୍ଗପୁର ଜିଲ୍ଲାର ନାଁକୁ ରାଜ୍ୟ ତଥା ଦେଶ ସ୍ତରରେ ପହଞ୍ଚାଇ ପାରିବେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।